ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବାପା ହେଉଛି କି ପୁଆ ଆଣିଛନ୍ତି ଗଛ ଲଗାଇବା ପାଇଁ ବାଡ଼ିରେ। ଚାଲନ୍ତୁ ଦେଖିବା। ସେ କହୁଥିଲେ କିଛି ଗଛ ଲଗେଇବି। ଶୀତ ଦିନ ଆସିଲା ତ ବାଡ଼ି ଘର ସବୁ ସଫାସୁତୁରା ରୁହେ, ଜାଣିଥିବ। ଆଉ ସବୁ ନଟି ଫଟି ଲାଗି ଟିକେ ମାନେ ଅଳ୍ପ ସଫା ହେଇଛି। ସେଇ ଅଳ୍ପ ସଫାରେ ବାପା କହିଲେ କିଛି ପୁଆ ଲଗେଇବେ। କି ପୁଆ ଲଗେଇବେ, ଚାଲ ବାଡ଼ିକି ଯିବା। ମୁଁ ବି ବାଡ଼ିକି ବହୁତ ଦିନ ହେଲା ଯାଇନାହିଁ, ତାହେଲେ ଯିବା। ଭାଇ ବି ଅଛି, ତାକୁ ଡାକି ନେଇଯିବା। ବାଡ଼ିରେ ଦେଖିବା କି ପୁଆ ଲଗାଉଛନ୍ତି ବାପା। ଚାଲନ୍ତୁ। ଦେଖନ୍ତୁ, ପୁଣି ବହୁତ ଦିନ ପରେ ମୁଁ ଟିକେ ବାଡ଼ିକି ଆସିଲି। ଭାଇର ମୋର ଆସିଛୁ। ବାପା ଗୋଟେ କି ପୁଆ ଆଣିଛନ୍ତି, ପଚାରିଦେବା। ଗଛ ଲଗେଇଛନ୍ତି ଗେଣ୍ଡୁ ଫୁଲ ଗଛ, ଦେଖ ଲଗା ହେଇଯାଇଛି। ଗୋଟେ ଫୁଲ ବି ଫୁଟିଲାଣି। ଏପଟରେ ବାଇଗଣ ଅଛି। ବାପା, ଏଠି କୋଉ ଦିନ ସଫା କଲେ? ମୁଁ ତ ବହୁତ ଦିନ ପରେ ଆଇଲି। କି କି ପୁଆ ଆଣିଛ ସେ ଦେଖ।
ଇଏ ବନ୍ଧାକୋବି, ଫୁଲକୋବି, ଉଲକୋବି।
ତିନିଟା। ଓ, ଏଇଠି ଲଗେଇଦେବ। ଆଉ କି ଗଛ ଆଣି ଲଗେଇବ ନା?
ହୁଁ, ସେ ଆଉ ବାଡ଼ି ସଫା ତ ହେଇନି, ସଫା ହେଇଥିଲେ ଲଗା ହେଇଥାନ୍ତା। ସଫା ହେଇନି।
ଇଏ ପରେ ଏଟା ଆହୁରି ଫୁଲ ଆଉ ପୁରା ହଳଦିଆ ଟିକେ, ଆଉ ଟିକେ ଦେଖାଉଥିଲା। ଦେଖ, ଲଙ୍କା ବି ହେଇଛି। ଶାଗ ଫାଗ କିଛି ଲଗାଇନି ତ ବାପା? ଲଙ୍କା ଫୁଲ, ଏଇ ଲଙ୍କା ଛୋଟ ଛୋଟ ହେଇଛି, ବେଶୀ ବଡ଼ ନୁହଁ, ଗୋଟିଏ ବଡ଼ଟେ ହେଇଛି।
ବଡ଼ଟେ ସେ କଞ୍ଚିଡ଼ି।
ହଁ, କଞ୍ଚିଡ଼ି। ଏଇ ତ, ଏ ଦେଖ ବାଇଗଣ ଏଇଠି ଗୋଟେ, ହେଇ ତ ଗୋଟେ, ଆହୁରି ବି ହେଇଛି।
ତଳେ ମେଚେ।
ହଁ ତ, ହେସ୍। ବାପା, କ'ଣ ଦିଟା ହେଇଛି? ଇଏ ସବୁ, ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର। ଦେଖନ୍ତୁ, ଇଏ ଗୋଟେ ପ୍ରକାରରେ।
ନାଲି ନାଲି।
ହଁ, ଇଏ ଟିକେ ମାନେ ବାଇଗଣୀ କଲର୍ ଟିକେ ଆସିଛି, ଏଟା ପୁରା ହ୍ୱାଇଟ୍, ମାନେ ଟିକେ ମିଶିକି ଦିଟା। ଇଏ ଏପଟର ସଜନା ଗଛ ହେଇଛି, ଆପଣମାନେ ତ ଦେଖେଇଥିଲି। ଆଉ ଟିକେ ଦେଖନ୍ତୁ, ବହୁତ ଦିନ ପରେ ଆସିଲି, ବାଡ଼ିଟା କେମିତି ସଫା ହେଲାଣି। ଶୀତ ଦିନେ ଟିକେ ସବୁ ବାଡ଼ି ଫାଡ଼ି ଟିକେ ସଫା ରୁହେ, ଟିକେ ଭଲ ଲାଗେ। ଏଇଠି ଗଛ ଲଗାହବ। ବାପା ଖୋଳି ସାରନ୍ତୁ, ଆପଣଙ୍କୁ ଦେଖେଇବି ଲଗେଇ ସାରିଲା ପରେ। ଦେଖନ୍ତୁ, ଏପଟରେ ଲଗେଇ ସାରିଲାଣି, ଛୋଟ ଛୋଟ, ଆପଣମାନଙ୍କୁ ଦେଖାଯାଉଥିନି ମୁଁ ଜାଣିନି। ଏଇ ତ ଏଠି, ସେଠି, ଏଇ ତ ବି ହେଇଛି, ଆହୁରି ଲଗା ହବ। ଲଗା ଏତିକି ଅଛି ଆଉ।
ଖଡ଼ା ପକା ହଉଛି, ଆସିବ ଏଇସାଦ ବଡ଼ ମାଛ ବାହଲ ଘୋଷାରିବ।
ନ ପଡ଼ିଲେ ହେଇଯିବ।
ଆଉ ଥରେ ଟ୍ରାଏ କରାହବ। ନନା ଖଡ଼ା ପକେଇଛନ୍ତି।
ଭଲ ଖଡ଼ାରେ ଗୋଟେ।
ଏଇଟା ହେଲା ସୁଲ। ଟିକେ ଚବର ଚବର କରିଦେଲେ ନା କ'ଣ ଆସନ୍ତି ମାଛ।
ବଢ଼ିଆ ଚୋପା ଫୋପାଡ଼ି ଦଉନା।
ଫୋପାଡ଼ିଥିଲି, ତ ଖସିଲା ପରେ ଟିକେ ଲେଟ୍ ହବ।
ଦେଖନ୍ତୁ, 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 ଦେଖନ୍ତୁ।
ଠିକ ଅଛି, ଠିକ ଅଛି।
ପଡ଼ିଛି ଫାଇନାଲି।
ସମୟ
ଖଡ଼ାରେ।
ଏଇଟା ହେଇଯିବ।
ପୁରା ଜିଅନ୍ତା ମାଛ। ୱେଟ୍ କରିନ, ଓଜନ କରିବେନି କି? ପଳେଇବ କି? ଆଉ କଣ୍ଟାରେ ଲାଗିଛି ବା।
ପୁରା କାମୁଡ଼ିକି ନେଇଯିବ ଆଙ୍ଗୁଳି।
କଣ୍ଟା ଇଏ କରିଦେଲା, ସିଧା କରିଦେଲା।
ଏବେ ଚାଲନ୍ତୁ, ବାଡ଼ି ବି ଦେଖନ୍ତୁ ତାଙ୍କର। ଏଟା ଓନ୍ଲି ବାଇଗଣ, ଅମୃତଭଣ୍ଡା, ଏଟା ହେଲା କଇଁଆ ଗଛ, ତେନ୍ତୁଳି। ଏଇଟା ଦେଖନ୍ତୁ ଲାଉ। ଲେମ୍ବୁ ଗଛ ସବୁ ପ୍ରକାର ଆଭେଲେବୁଲ୍ ଅଛି। ପେଡ଼ା। ଚାଲ, ସେଠି ତ ଓଜନ କରିବୁ, ଇଏ କରିବୁ, ସଇଲା, ମୋର କିଛି ନାହିଁ। ଓକେ।
ଦେଖନ୍ତୁ, ଭାଉଜ ଆମର ସକାଳୁ ସକାଳୁ କଲେଣି ମ୍ୟାଗି। ଭାଇ ଖାଇବେ ବୋଲି ମ୍ୟାଗି କରିଦେଉଛ ନା କ'ଣ? ୟେସ୍, ହଉ, କରିକି ଆଣ। ମୁଁ ବି ଟିକେ ରେଡ଼ି ହେଇକି ଅଛି, କରିକି ଆଣ, ଖାଇବା। ହଁ, ଆଣ ଆଣ। ଦେଖନ୍ତୁ, ଆମ ଘରେ କାର୍ତ୍ତିକ ମାସରେ ଟୋଟାଲ ଆଇଁଷ ହେଇନଥିଲା। ଯାହା ମୁଁ ଭାଉଜଙ୍କ ଘରେ ଖାଇକି ଆସିଥିଲି। ଭାଇ ହେଉଛି ତ ଯାହା ବି ହେଲେ ଖାଇବ। ଆଜି ମାନେ ତାର ଲାଷ୍ଟ ଖାଇବା, କାରଣ ଏଇ ଯୋଉ ବୁଧବାର ବି ଆସିଛି, ସେଟା ହଉଛି ଦଶମୀ କତରୁ ଖିଆ ହବନି ପଞ୍ଚୁକ।
ଖାଇବି ବୋଲି ମୁଁ କିଣିନି ଆଉ।
ହଁ, ଆଉ ଖାଇବା କଥା ମମି କି।
ଏଇଟା ଲଗେଇବି।
5 ଦିନ ଆମିଷ ଖିଆ ହବନି। ଦଶମୀ ହବ, ପଞ୍ଚ ଡଙ୍ଗା ବସା ହଉଛି।
5 ଦିନ ଯାହା ଖାଇବ
ଏ ଦେଖ ମମି, ସେ କେଳଉଛି କେମିତି ଦେଖ, ତୋତେ କହିଦେଲା ଟିକେ।
ବୋଲି।
ଏଇଭଳିଆ।
ଆସୁଛି ଦେଖ, ମାଛ କେଳେଇବ।
ହଁ, ଆସ୍ତେ ଆସ୍ତେ
ତାକୁ କହିନି ତୁ ଆଣିଛୁ, ତୁଇ କେଳା।
ଆସ୍ତେ।
ଖାଇବୁ ଆମେ, କିନ୍ତୁ ଖେଳିବ ବି ସିଏ।
ଆଉ ହଉଛି ତୁ କଣ ଜାଣିଛୁ ନା, ଆଜି ଯା ଲାଷ୍ଟ ଖାଇବୁ, ଆଉ 5 ଦିନ ପରେ ପୂର୍ଣ୍ଣମୀ ଗଲେ ଯାହା ଖାଇବୁ, ଆଉ ଖାଇପାରିବୁନି ଆମିଷ।
ଏ ଭାଇ ସାହେବ,
ଦେଖନ୍ତୁ, ପିଲାଟା ମାନେ ଚିକିଣା ହେଇକି ସେ ମାଛ କେଳୁଛି, ହାତରେ ଘଣ୍ଟା ଅଛି।
ମାମା
କାଟିକି କଷ୍ଟ ହବ।
ଏତେ ଜୋର କରୁଛନ୍ତି। ଦେ, ତୁ କାଟି ପାରିବୁନି, ଦେ।
ଏ ମମି କରିଦେବ, ମୁଁ କରିବି ନା।
କରିପାରିବୁନି, ହଉ ଦେ।
ନାଇଁ, ତୁ କର କର କର।
କରିପାରିବନି, ସେ ଛୁଆ ଲୋକ, ଦେ ନ କର, କାଟିଦିଏ ଆଉ।
ତାକୁ କାହିଁକି ଦଉନୁ ଶିଖିବୁ ଟିକେ? ବାରି ଜାଗାରେ ଖାଲି କଟା ମାଛ ଖାଉଛି ତ।
ସେଥିପାଇଁ କାଟି ପାରୁନି ମୁଁ ଏ ଆଗରେ କାଟି
ଚାକୁର ହବ, ହଣା ହବ। ଏସବୁ କଇଁଚିରେ ପାଖରେ ପାଖରେ
ବାହାଲ ମାଛ, ବାହାଲ ଖଡ଼ାରେ ପକେଇକି ଆଣିଲୁ ନା? ଆପଣମାନେ ବି ଦେଖିବେ, ଭିଡ଼ିଓରେ ବି ଦେଖିବେ, ଖଡ଼ାରେ ପକାଇକି ଅଣାଯାଇଛି ମାଛଟା।
ଦେଖିବେ ଦେଖିବେ।
ଭାଇ ସତରେ ପୁରା ପାପ କରିଦେଲା।
ହଉନି।
କୋଉଠି ଟିକେ କିଛି ଦିନ ରହିଥିନେ ହେଇଥାନ୍ତାନି ୟାର।
ହଁ, ଆଜି ଗୋଟେ ଦିନ, ଆଜି ଦିନ ନ ହେଇଦିନ ହେଇଥାନ୍ତା।
ପଞ୍ଚୁକ ଯାଇଥିନେ ଦେଖିଥାନ୍ତୁ। ସେପଟରେ ଆମର ଭାଉଜ ଆମର ନିରାମ ତରକାରୀ କରୁଛନ୍ତି, କାରଣ ମମି ଖାଇବେନି। ଆମେ ସିନା ଆମିଷ ଖାଉଛୁ, ମୁଁ ଖାଏନି କିନ୍ତୁ ଏ ବର୍ଷ ଖାଇଦେଇଛି। ଆଉ ଭାଇ ବି ଆସିକି ଘରେ ରହୁଛି। ଏପଟରେ ସେ ଫୁଟା ତରକାରୀ କରୁଛନ୍ତି। ଆଉ ହେପଟେ ତ ମମି ମାଛ ଅଛି। ତମେ ନିରାମ ସବୁ କରିସାରିଲଣି?
ସଇଲାଣି।
କଲରା ଆହୁରି କ'ଣ ଗୋଟା ଭାଜୁଥିଲେ, ବାସ୍ ନିରାମ ତରକାରୀ କରିସାରିଲାଣି। ମମି ଏପଟରେ ମାଛ ଖେଳୁଛି, ତାପରେ ହବ। ଆଉ ପୁଣି ଆପଣଙ୍କ ସହିତ ପଛରେ କଥା ହେବି।
ନାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆପଣଙ୍କୁ ଆଉ ଗୋଟେ ଝିଅ ସହିତ ଭେଟ କରେଇବି, ଦେଖିବେ ତ ଆପଣ କିଏ। ଇଏ ହେଉଛି ମୋ ସାଙ୍ଗ, ମୋ ପିଲାଦିନର ସାଙ୍ଗ।
ଏ ଫାଷ୍ଟ ଦବା କଥା।
ଇଏ କେତେବେଳେ ଗାଁରେ ରହୁଛି, କେତେବେଳେ ଗାଁରେ ରହୁନି, କିନ୍ତୁ ଯେତେବେଳେ ବି ଗାଁକୁ ଆସିବ ସିଏ ମୋ ପାଖକୁ କିନ୍ତୁ ସିଓର ଆସିବ। କିନ୍ତୁ ମୁଁ ଯାଏନି, କାରଣ ମୁଁ ଜାଣିପାରେନି ସେ କେତେବେଳେ ଆସିକି କେତେବେଳେ ପଳେଇଥାଏ।
ୱାଇଡ ଲଗେଇ।
କିଛି ନାହିଁ, କିଛି
ଜମା ଯିବନି ମିଠା ମୋର ଯିବନି।
ଏନର୍ଜି ପାଇବନି।
ଆସିଛି ବିୟୁଟି, ଟିକେ ହ୍ୟାଲୋ କରିଦେ, ହାଏ କରିଦେ।
ବେଶ।
ହାଏ।
ହାଇ ଫ୍ରେଣ୍ଡସ୍, ଇଏ ହେଉଛି ମୋ, ୟା ନାଁ ହେଉଛି ବିୟୁଟି।
ଏଟା ବି ଅଟେଇଦବା।
ସତରେ ବି ଗୋଟେ ବିୟୁଟି ଭଳିଆ ଦେଖାଯାଉଛି, ଦେଖନ୍ତୁ। ତା ନାଁ ବିୟୁଟି, ସେ ଦେଖିବାକୁ ବି ବିୟୁଟି ଭଳି। ବିୟୁଟି କାହିଁ କହିବି? ବିୟୁଟି ସୁନ୍ଦର ଦେଖାଯାଉଛି, କାହିଁ ମୁଁ ଦେବସ୍ମିତା କହିବି? ଆଉ ଇଏ ଯୋଉ ପିଲା ଦିନ ସାରା ଆଜି ଖେଳ ୱାର୍ଲଡ କପ୍ ଅଛି ଗୋଟେ ଦ୍ୱିତୀୟ ଇଣ୍ଡିଆ ଭିତରେ, ସେଥିପାଇଁ ସେ ଆଜି ଦିନ ସାରା ଦେଖେଇ ଚାଲିଛି। ଇଏ ବି ତା ସହିତ ମାତି ହେଇକି ମୋ ଭାଇ ସହିତ। ସେପଟର ମମି ଭାଉଜ ଠିଆ ହେଇଛନ୍ତି।
ଫିଲ୍ଡିଂ କରୁଛି ମାନେ।
ଖୋଇ ଦଉଛନ୍ତି।
ତୁ ପଳେଇବୁ? ପଳେଇବୁ?
ନାଇଁ, କୋଉଠି?
ରହିବୁ ନା ପଳେଇବୁ?
କାଲି କାଲି ପଳେଇବି, ସେଥିପାଇଁ
ନହେଲେ ଘରେ ରହିବୁ ନା ପଳେଇବୁ?
ବାସ୍, କ୍ୟାଚ୍ ହେଇଗଲା।
ଆଜି ଆସିଛି, କାଲି ପଳେଇବୁ। ପିଲା ଆଜି ଆସି ଦେଖ, କିନ୍ତୁ ଆସିକି ଟିକେ ରହିକି ଟିକେ କଥାବାର୍ତ୍ତା ହୁଅନ୍ତୁ, ଟିକେ ଭଲ ଲାଗନ୍ତା କି ନାହିଁ?
ଏତେ ମାରି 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 ହେଲାନି, କ୍ୟାଚ୍ ହେଇଗଲା।
କଣ ଜାଣିପାରୁନି
ଏପଟକୁ ନା ଖେଳ ପଛରେ ଦେଖିବୁ, ପଳେଇବୁ କାଲି।
ତା ଖାଉନି ଖାଉ କଣ ଜାଣି ହଉନି, ଜାଣି ହଉନି।
ଟିକେ ଏପଟରେ କଥା ଆମ ସହିତ। ତୁ ମତେ ଅନା ନା ଏଇଠିକି ଅନା।
ମାରୁନାହାନ୍ତି, କେମିତି ମାରୁନାହାନ୍ତି?
ଆଉ କଣ କହ, କେମିତି ସେଠି ତୁ ରହୁଛୁ, ତତେ ଭଲ ଲାଗୁଛି ବାଇରେ? ଭୁବନେଶ୍ୱରରେ ରହୁଛି, ବାଇରେ ମାନେ ଭୁବନେଶ୍ୱରରେ ରହିକି ପଢୁଛି।
ନଡ଼ିଆ ଆଣୁନୁ।
ଆଉ
ପୁରା ମସ୍ତ ଲାଗୁଛି। ଖାଇବା ପିଇବା ତ ପାଠ ସାଠ ଯୁଆଡେ ଯାଇଥିବ, ଖାଇବାଟା ଆଗରେ ଥିଲା। ଆଉ କଣ?
ପିଲାଟାର ହଉଛି ଖାଇବା ବି ସବୁଥିରେ ଖାଲି।
ଆଉ ଅତିଥି କଣ ଅତିଥି ଚର୍ଚ୍ଚା।
ନହେଲେ ତୁ ଅତିଥି ଆମ ଘରେ ଝିଅ ଭଳିଆ ବା।
ସେଇଥିପାଇଁ ବାଣୀ ଦେଇଛୁ। ମୁଁ ତ ନହେଲେ ଯାଇକି ନେଇ ଆସିଥାନ୍ତି ବମ୍ରୁ।
ଆଉ ତୁ ତ ବସିକି ରହିକି ଖେଳରେ ମାତିଛି। ତାପରେ ମୁଁ ଭାଉଜ ମାନେ ଭାଉଜ ତମେ ନେଇ ଆସ।
ନା, ମୁଁ ଖାଉନି।
ହଉ, ସେ ଟିକେ ଖାଇଦଉ, ପୁଣି ଆପଣଙ୍କ ସହିତ ପଛରେ କଥା ହେବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାଇ କାଲି ମାର୍କେଟରୁ କିଣିକି ଆଣିଥିଲା, ଆଜି ଗାଁକୁ ଆସିଥିଲା। ଗାଁକୁ ଯେ ସେପଟ ଗାଁରେ ଆସିଥିଲା, ଆଉ ଯେ ଏଇପଟେ ଆସିଥିଲା। ପାମ୍ପୁଡ଼ି ମୁଁ ଗୁପଚୁପ୍ କହୁଥିଲି, କିନ୍ତୁ ଗୁପଚୁପଟା ସରିଯାଇଥିଲା। ଚାଟ୍ ତ ହେଲାନି, ଟିକେ ପାମ୍ପୁଡ଼ି ଥିଲା, ସେଥିପାଇଁ ପାମ୍ପୁଡ଼ି ଦେଇଦେଲେ। ଆଉ ଟିକେ ଖାଇଦିଅ।
ଯୋଉଠି ଗଲାବେଳକୁ ଖାଲି ବଲ ଖେଳା, ଯୋଉଠି ଗଲାବେଳକୁ ବଲ ଖେଳା।
ଗାଁରେ ବି ଆମର ପ୍ରାୟ ବେଳେ ଆସେ, ବହୁତ ଦିନ ଅପେକ୍ଷା ହଉଥିବ କିନ୍ତୁ ଆସେନି। କିନ୍ତୁ ଆଜି ଲେଟ୍ରେ ବହୁତ ଆସିଲା, ତଥାପି ସେଟା ଛାଡ଼ିଲେନି। ମୁଁ ଯାଉଛି ଗୋଟେ ଆଣେ, କାହିଁକି ଖାଇଦେଲେ ଭାତ ଇଚ୍ଛା ହଉନି ଖାଇବା ପାଇଁ।
ଲେଟ୍ ବି ହେଇଗଲାଣି ନୁହେଁ କି?
ଲେଟ୍ ନେଇ ସବୁ ଖାଇଲେ, ଏଇ ଜିନିଷ ଖାଇଲା ବେଳେ ପାଣି ଟାଣେନି ନା ବହୁତ।
ହୁଁ, ପୁଣି ସନ୍ଧ୍ୟାବେଳେ ବି ଖାଇଥିଲେ, ଏତେ ପର୍ଯ୍ୟନ୍ତ ଝଡ଼ି ନାହିଁ। ପୁଣି ପାମ୍ପୁରିଆ ଭାତ କେତେବେଳେ ଖାଇବା?
ହୁଁ।
ମମି ଦଉନ।
ହୁଁ, ତମେ ଗୋଟେ ଖାଇପାରୁନ, ମୁଁ ଗୋଟେ ଖାଇଦଉଛି, ଜମା ଖାଇପାରିବୁନି। ଆଜି ଯଦି ଇଣ୍ଡିଆ ଜିତେ, ଆମେ ରଖିଛୁ ଫୁଲଝରି ଚଡ଼ଚଡ଼ି ସବୁ ଜଳେଇମୁ ବାଇରେ।
ଆମେ ଫଟେଇମୁ ଆଉ।
ଆମେ ଫଟେଇମୁ, ନହେଲେ ଏତେବେଳେ ତ ଜାଳି ସାରନ୍ତୁନି। ଆମ ମନ୍ଦିର ପାଖରେ ହଉଛି ମାନେ LED ଟାଇପ୍ର ଲଗେଇ ଦେଇଛନ୍ତି, ସ୍କ୍ରିନ୍ ଟାଇପ୍ରେ ଲାଇଟ୍ ପୁରା ବନ୍ଦ କରିଦେଇଛନ୍ତି। ମେଞ୍ଚେ ପ୍ରବଳ ଲୋକ ଅଛନ୍ତି, ବସିକି ଦେଖୁଛନ୍ତି। ଏଇଥିପାଇଁ ଯାଇକି ଆପଣମାନଙ୍କୁ ଦେଖାଉନାହିଁ, କାଳେ କପିରାଇଟ୍ ପଡ଼ିଯିବ ଭିଡ଼ିଓରେ। ପ୍ରାୟ ଭିଡ଼ିଓରେ ଆମେ ମ୍ୟୁଜିକ୍ ଦେଇଦେଉ ସତ, କିନ୍ତୁ କପିରାଇଟ୍ ପଡ଼ିଯାଉଛି। କିନ୍ତୁ କପିରାଇଟ୍ ପଡ଼ିଯାଉଛି, କିନ୍ତୁ ଭଲ ଲାଗୁନି ଖାଲି ଛାଡ଼ିଲା ବେଳକୁ। କେତେ ଆଉ ନିଜ ଭଏସ୍ ଦେବୁ? ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତଥାପି ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି।
ଦେଖନ୍ତୁ, ମୋ ଭାଇକି ଫୋନ୍ କରି କହିଲି, ସେ ଭାଇ ମୋତେ ଭିଡ଼ିଓ କରି ପଠେଇଲା। ମହାଦେବ ପାଖରେ, ଆମ ମନ୍ଦିର ପାଖରେ ଦେଖୁଛନ୍ତି, ଲୋକ ବି ବହୁତ ଅଛନ୍ତି। ଫ୍ଲାସ୍ ମାରିକି ବି ଦେଖିଲେ, କିନ୍ତୁ ଲୋକ ଅନ୍ଧାର ପୁରା ଦେଖାଉଛନ୍ତି, ଅନ୍ଧାର ଦେଖାହେଉଛି ନା, ଲୋକମାନେ ଦେଖାଉନାହାନ୍ତି, ଅଳ୍ପ ଦେଖାଉଛନ୍ତି। ଯାହା ମୋତେ ଛାଡ଼ିଲା, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆହୁରି ବହୁତ ବି ଲୋକ ଅଛନ୍ତି, ଅଳ୍ପ ଇଏ ଦେଖାଉଛନ୍ତି, ଆହୁରି ଭିତରେ ଅନ୍ଧାର ଦେଖାଯାଉଛି ନା, ସବୁ ଲୋକ ଆସି ବସିଛନ୍ତି। ତାହେଲେ ଦେଖନ୍ତୁ।